ତାଳଚେର ସନ୍ଥପଡ଼ା ସ୍ଥିତ ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ କ୍ରୀଡ଼ା ଯୁବ ବ୍ୟାପାର ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପାଇକରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ସମ୍ମାନିତ ଅତିଥି ଭାବେ ତାଳଚେର ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବରିଷ୍ଠ ସାମ୍ବାଦିକ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ସନ୍ଥପଡ଼ା ସରପଞ୍ଚ ସହଦେବ ସାହୁ, ଆଇଡ୍ରିମ୍ କଲେଜର ଅଧ୍ୟକ୍ଷ ଦୀପ୍ତିରଞ୍ଜନ ବିଶ୍ୱାଳ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀ ସାହୁ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ସେହିଭଳି ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ପୁରସ୍କୃତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଖେଳ ଶିକ୍ଷକ ରାଜକିଶୋର ମହାନ୍ତି, ଖେଳ ଶିକ୍ଷକ ସୁଭାଷ ଚନ୍ଦ୍ର ସାମଲ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସମେତ ସନ୍ଥପଡ଼ା ହାଇସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ତାଳଚେର କଲେଜ ସାରିକି ଗଡ଼ତଳ କଲେଜ ଆସିଲି। ଏଇଟା ଲୋକଙ୍କ ପିଲାମାନଙ୍କ ମନରେ ଉନ୍ମାଦ ସୃଷ୍ଟି କରିବା କଥା। ଖେଳ କସରତ ପ୍ରାୟ ବହୁତ ଜାଗାରେ ହେଉନି, ତାକୁ ଜଡ଼ିତ କରିବା, ସାମାଜିକ ପ୍ରତିବଦ୍ଧତା ତିଆରି କରିବା, ଯୋଗ ଫୋଗଠୁ ଆରମ୍ଭ କରି ଅନୁଶାସନଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରିବା। ସେମାନେ ନିଜେ ଖେଳ କସରତ, ନିଜର ଅଭ୍ୟାସ, ନିଜର ଶୃଙ୍ଖଳାକୁ ରଖିଲେ ଜଣେ ଭଲ ମଣିଷଟେ ଏକ ଭଲ ମନ ନଥିବ ପାଠ ରଖିବାକୁ ପଡ଼ିବ, ତେଣୁ କିଛି ହେଇପାରିବନି। ତେଣୁ ସେଇଥିପାଇଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏଇଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ।
ଦେଖନ୍ତୁ, ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ପ୍ରତ୍ୟେକ ଛାତ୍ରଛାତ୍ରୀ ଘର କୋଣରୁ ଅନୁକୋଣରୁ, ପ୍ରତ୍ୟେକ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କ ନିଜର ଭିତରେ ଅନେକ ପ୍ରତିଭା ଭରି ରହିଛି। ସେ ପ୍ରତିଭାକୁ କିଭଳି ପରିସ୍ଫୁଟିତ ହେବ। ୟା ଛାତ୍ରଛାତ୍ରୀଙ୍କର ଅର୍ଥ ନୁହେଁ ଯେ କେବଳ ଚାରିକାନ୍ଥ ଭିତରେ ପାଠ ପଢ଼ିକି ସେମାନେ ବଡ଼ ଲୋକ ହେବେ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ବଡ଼ ଲୋକ ହେଇପାରିବେ। ସେ ଆପଣଙ୍କର କ୍ରୀଡ଼ାଠୁ ଆରମ୍ଭ କରିକି ହେଉ, ଚିତ୍ରାଙ୍କନଠୁ ଆରମ୍ଭ କରିକି ହେଉ, ଡିବେଟ୍ଠୁ ଆରମ୍ଭ କରିକି ହେଉ, ପ୍ରତ୍ୟେକ ଜାଗାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ପ୍ରୟାସ କରିଛନ୍ତି ଯେ ଗୋଟେ କଲେଜରେ ଯଦି 500 ଛାତ୍ରଛାତ୍ରୀ ଅଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀ କିଛି ନା କିଛି ଭାଗ ନିଅନ୍ତୁ, ସେଇଭଳି ସେ ନିର୍ଦ୍ଦେଶ ଦେଇଛନ୍ତି। ତାହା ଆଜି ଆମ ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଛି। ଏହାର କ୍ରୀଡ଼ା ଆକ୍ଟିଭିଟିର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ବିଭିନ୍ନ ପ୍ରକାର ଖେଳକୁଦ କୌଶଳ ପ୍ରଦର୍ଶନ କରିଛନ୍ତି, ଯାହାକୁ ଦେଖିକି ଆମେ ଅଭିଭୂତ। ଆମେ ଜାଣିପାରୁନଥିଲୁ ଛାତ୍ରଛାତ୍ରୀଙ୍କ ଭିତରେ ଏଭଳି ପ୍ରତିଭା ଅଛି ବୋଲି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ, ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କ ନିମନ୍ତେ ଏଇଭଳି ଖେଳକୁଦ, ପାଠପଢ଼ାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଆୟୋଜନ କରିଥିବା।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।